ଜୟ ଜଗନ୍ନାଥ। ଆରତୀ ଝିଲି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ପୁରା ସ୍ୱାସ୍ତିକ ଭୋଜନ କରି ଆରମ୍ଭ କରିଦେଇଛି। ଆଜି ଆମର ହେଇଛି ଦେଖନ୍ତୁ, 5 ପ୍ରକାର ଶାଗ ମୁଁ ଆଣିଛି। ଇଏ ଦେଖନ୍ତୁ ସୁଜନା ଶାଗ, ଇଏ ଆମର ସାରୁ ପତ୍ର, ଇଏ ଆଳୁ ପତ୍ର, ଇଏ ହେଉଛି ପିଆଜ ସାଇଁ, ଆଉ ଇଏ ହେଉଛି କୋଶଳା। ଏତିକ ଶାଗକୁ 5 ପ୍ରକାର ନୁହେଁ, 1 2 3 4 5, 5 ପ୍ରକାର ହେଇଗଲା। ଦେଖନ୍ତୁ, ତାକୁ ମୁଁ ଏମିତି ବାଛିକି ପରିଷ୍କାର ଭାବରେ ନେଇଯାଇଛି। ତାକୁ ଭଲ ଭାବରେ ଧୋଇବି। ଧୋଇ ସାରିଲା ପରେ କେମିତି କ'ଣ କରୁଛି ଆପଣମାନଙ୍କୁ ପୁରା ଦେଖେଇବି, ପ୍ରୋସେସିଂଟା କେମିତି କ'ଣ ହେଉଛି। ଆଉ ଏମିତି କରିକି ଥରେ ନିହାତି ଖାଆନ୍ତୁ। ଶୀତ ଦିନେ କ'ଣ, ଖରାଦିନେ କ'ଣ, ଆପଣଙ୍କୁ ଏଇ ଶାଗ ଖଡ଼ାଟା। ତୁ କ'ଣ
ନେଲେ କ'ଣ କି? କିଛି ଅସୁବିଧା ନାହିଁ ନେଲେ।
ଶାଗଟା ହେଇଥିଲେ ସେ ଟିକେ ଖାଇଥାନ୍ତେ। ଶାଗ ଖଡ଼ା ହେଇନି, ଆଉ ଖାଇବି କ'ଣ? ଆଳୁ ଭର୍ତ୍ତା ଖାଇଦେବି, ଯାହା ଭାତ ଡାଲି ଆଳୁ ଭର୍ତ୍ତା। ଭିଡ଼ିଓ ଦେଇଛନ୍ତି, କହିଲା ମାମା, ମାମା, ଯଦି 9ଟା ପଣି ଭଳିଆ ହେଇଛୁ।
ଏଥିରେ ପରିବା କିଛି କାଟି ନେଇଛି। ଏଥିରେ ଅଛି ପାଣି କଖାରୁ, ସାରୁ ଆଉ ଆଳୁ, ବାଇଗଣ। ଏଟାକୁ ଆମେ କ'ଣ କରିବା ନା, ପ୍ରେସରରେ ତାକୁ ଭଲ ଭାବେ ଦେଇକି ପ୍ରେସରରେ ସିଝେଇଦେବା। ତାକୁ ପାଣି ଅଳ୍ପ ଦେଇକି ସିଝେଇଦେବା। ଲୁଣ ଟିକେ ପକାଇଦେବା। ପ୍ରେସର ଦେଖନ୍ତୁ, ଗୋଟେ କଡ଼େଇ ଏଠି କୁହ, ଏଇଟା କୁହ।
ଟିକେ ଏମିତି ଭାଜିବି। ଭାଜି ନେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ 4-5 କୋଣ ନେଇଛି ରସୁଣ, 2ଟା କଞ୍ଚା ଲଙ୍କା। ଏ ଶାଗକୁ ସବୁ ଭଲ ଭାବରେ ଧୋଇକି ଏଠି ଥୋଇ ଦେଇଛି। ଆଉ ଏଠି ସୁଜୁନା ଶାଗଟାକୁ ଧୋଉଛି, ଧୋଇକି ଛାଣିକି ରଖିବି। ଗଲା ନା, ତାକୁ କାଟିକି ଥୋଇ ଦେଇଛି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି ଆମର। ବେଶୀ ଭାଜିବେନି, ଏମିତି ଭାଜିବେ। କଡ଼େଇ ନେଇଯାଇଛି, ପୁରା ତାକୁ ଗରମ ହେଇଯାଇଛି। ତା ଦେହରେ ଆମେ 2-3 ଚାମଚ ଖଣ୍ଡେ ଦେବା ସୋରିଷ ତେଲ।
ରିଫାଇନ୍ ତେଲ ହେଇପାରିବନି?
ରିଫାଇନ୍ ତେଲ ବି ହେବ, ସୋରିଷ ତେଲଟା ଦେଲେ ଟିକେ ଭଲ ଲାଗିବ। ତା ଦେହରେ ଦେବା ଶୁଖିଲା ଲଙ୍କା ଦେଇଛି, ଶୁଖିଲା ଲଙ୍କା। ଦେବା କିଛି କଞ୍ଚା ଲଙ୍କା। ତାପରେ ଆମେ ଯେଉଁ ସିଝେଇକି ରଖିଛୁ ପରିବାଟାକୁ, ତାକୁ ତା ଦେହରେ ଦେଇଦେବା।
ପୁରା ଭଲରେ।
ଦେଖନ୍ତୁ, ଇଏ ଆମର ଶାଗ କଟା ହେଇଗଲା। ଗୋଟେ ସୁଜୁନା ଶାଗ କଟା ହେଇନି, ତାକୁ କାଟିକି ପଛରେ
ଡାଲି ଲାଗିବ।
କାହିଁକି ନା ଆକୁ କାଟିକି ଆଗେ ପକେଇଲେ ୟା ପତ୍ର ଗୁଡ଼ା ଟିକେ ଟାଣ,
ସେଥିପାଇଁ ତାକୁ ଆଗେ ଟିକେ ସିଝିବା ପାଇଁ ସମୟ ଲାଗିବ। ସେଥିପାଇଁ ଆଗେ ତାକୁ ପକେଇଦେବା। ଦେଖନ୍ତୁ, ତାକୁ ଟିକେ ମିକ୍ସ କରିଦେବା ପରିବା ସହିତ।
ତାପରେ ଦେଖନ୍ତୁ, ସଜନା ଶାଗଟାକୁ ଦେଇଦେଲି। ଦେଇସାରିଲା ପରେ ତାକୁ ପରିବା ସହିତ ତାକୁ ମିକ୍ସ କରିଦେବା। ଆପଣମାନେ ଆକୁ ପୁରା ଗରମ ଗରମ ଖାଇବେ।
ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ସେଥିରେ ଦେବା, ଆମେ ଯେଉଁ ଗୁଣ୍ଡଟା କରିଥିଲେ ବିରି ଆଉ ଅରୁଆ ଚାଉଳର, ତା ଦେହରେ ଆଡ଼୍ କରିବା। ବେଶୀ ପ୍ଲେନ୍ କରିକି ବାଟିବେନି, ଟିକେ ଖଣ୍ଡ ଖଣ୍ଡ କରିକି ଦରଦର ବଟା ରଖିବେ। ତାପରେ ଆଉ ଥରେ ଆମେ ପରିବା ଆଉ ଶାଗ ଆଉ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆପଣମାନେ ଶାଗର କ୍ୱାଣ୍ଟିଟି ଦେଖନ୍ତୁ। ଆଜି ପଖାଳ ସାଙ୍ଗରେ ଶାଗ ଖରଡ଼ା, ଆଳୁ ଭର୍ତ୍ତା, ଘୁଗୁନି, ଆମ୍ବୁଲ ରାଇ ଖାଇବା ପୁରା ମସ୍ତ।
चाहिए प्लीज। तो क्या सुंदरता की देवी अपनी सुंदरता बढ़ाना चाहती है?
खाइए।
हाँ, कृपा करो। तुम इतने प्यार से मांग रहे हो तो ये लो।
ଭଲ ଲାଗୁଛି?
ପୁରା ବଢ଼ିଆ।
ମୁଁ କ'ଣ
तुम पागल हो क्या? तुम इतने मतलबी क्यों?
ଇଏ ତାର ବରା ଘୁଗୁନି।